ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆସିବା। ୫୧୨ କିଲୋ ପିଆଜ ବିକି ମାତ୍ର ଅଢେଇ ଟଙ୍କା ପାଇଲେ ମହାରାଷ୍ଟ୍ର ଚାଷୀ। ମହାରାଷ୍ଟ୍ରର ସୋଲାପୁରରେ ଏମିତି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ଜଣେ ପିଆଜ ଚାଷୀ ୫୧୨ କିଲୋଗ୍ରାମ ପିଆଜ ବିକ୍ରି କରିବା ପରେ ମାତ୍ର ଅଢେଇ ଟଙ୍କା ପାଇଛନ୍ତି। ସୋଲାପୁରର ବାସୀ ତହସିଲର କୃଷକ ହେଉଛନ୍ତି ରାଜେନ୍ଦ୍ର ଚୌହାନ। ସୋଲାପୁରର ଜଣେ ପିଆଜ ବ୍ୟବସାୟୀଙ୍କୁ ବିକ୍ରି କରିବା ପାଇଁ ୫ କ୍ୱିଣ୍ଟାଲରୁ ଅଧିକ ଓଜନର ୧୦ ବସ୍ତା ପିଆଜ ପଠାଇଥିଲେ, କିନ୍ତୁ ଲୋଡିଂ, ଅନଲୋଡିଂ, ପରିବହନ, ମଜୁରୀ, ଅନ୍ୟାନ୍ୟ ଦେୟ ଦେବା ପରେ ସେଥିରୁ ତାଙ୍କୁ ମାତ୍ର ୨ ଟଙ୍କା ୪୯ ପଇସା ମିଳିଥିଲା। ସେ କହିଛନ୍ତି ଯେ ବ୍ୟବସାୟୀ ମୋତେ କ୍ୱିଣ୍ଟାଲ ପିଛା ୧ ଟଙ୍କା ଅଫର କରିଥିଲେ। ଫସଲର ମୋଟ ଓଜନ ୫୧୨ କେଜି ଥିଲା। ସେ ଉତ୍ପାଦର ମୋଟ ମୂଲ୍ୟ ୫୧୨ ଟଙ୍କା ପାଇଥିଲେ, କିନ୍ତୁ ଆନୁଷଙ୍ଗିକ ଖର୍ଚ୍ଚ ପରେ ମାତ୍ର ଅଢେଇ ଟଙ୍କା ମିଳିଲା। ଏହା ତାଙ୍କର ଏବଂ ରାଜ୍ୟର ଅନ୍ୟ ପିଆଜ ଚାଷୀଙ୍କ ପାଇଁ ଅପମାନ। ଯଦି ଆମକୁ ଏଭଳି ମୂଲ୍ୟ ମିଳେ, ତେବେ ଆମେ କେମିତି ବଞ୍ଚିବୁ? ପିଆଜ ଚାଷୀଙ୍କୁ ଫସଲର ଭଲ ମୂଲ୍ୟ ମିଳିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିବା ଦରକାର ବୋଲି ସେ କହିଛନ୍ତି। ତେବେ ଉତ୍ପାଦିତ ଦ୍ରବ୍ୟ ନିମ୍ନମାନର ଥିଲା, ଏଣୁ ତାଙ୍କୁ କମ୍ ଦର ମିଳିଥିଲା ବୋଲି ବ୍ୟବସାୟୀ ଜଣକ କହିଛନ୍ତି। ଆଜକୁ ଆପଣ ଦେଖନ୍ତୁ, ୭୦୦୦ ବର୍ଷ ପୂର୍ବେ ପିଆଜ ସୃଷ୍ଟି ହୋଇଥିଲା ବୋଲି ବିଶେଷଜ୍ଞମାନେ କୁହନ୍ତି, କାହିଁକି ନା ପିଆଜର ଆମର ନିହାତି ଆବଶ୍ୟକତା ରହିଛି। ତ ପରଦାରେ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେହି ବିଲ୍ ଯେତେବେଳେ ଚାଷୀଙ୍କୁ ମିଳିଛି ଏବଂ ଚାଷୀ ନିଜ ପ୍ରତି ଅପମାନ ମଧ୍ୟ ଭାବୁଛନ୍ତି, କାହିଁକି ଯେତେବେଳେ ମାତ୍ର ଆପଣ ଦେଖନ୍ତୁ ଅଢେଇ ଟଙ୍କା ମିଳିଛି। ସୁଧାକର ପଣ୍ଡା ଅଛନ୍ତି ରାଜ୍ୟ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ। ସେ ତ ସୁଧାକର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ପ୍ରକୃତରେ ଯୋଉ ଚିତ୍ର ସାମ୍ନାକୁ ଆସିଛି, କାହିଁକି ନା ଆପଣ ଦେଖନ୍ତୁ ଜଣେ ଚାଷୀ କିଭଳି ଭାବରେ ୫୧୨ କିଲୋ ପିଆଜ ବିକୁଛନ୍ତି, କିନ୍ତୁ ଅଢେଇ ଟଙ୍କା ପାଉଛନ୍ତି ମହାରାଷ୍ଟ୍ରର ଚାଷୀ। ସେ ମଧ୍ୟ କହୁଛନ୍ତି ମୁଁ ବିକି ନିଜକୁ ଅପମାନ ମଧ୍ୟ ମନେ କରୁଛି। କଣ ପାଇଁ ଏମିତି ଗୋଟେ ସ୍ଥିତି ବୋଲି ଆପଣ ଭାବୁଛନ୍ତି?
ଇଏ ଏକ ବଡ଼ ଅତି ମାନେ ସ୍ପର୍ଶକାତର ବିଷୟ ଇଏ। ସେଥିପାଇଁ ଆମ ରାଜ୍ୟ କୁହନ୍ତୁ ବା ଦେଶ କୁହନ୍ତୁ, ଲୋକ ଚାଷ ପ୍ରତି ବିମୁଖ ହଉଛନ୍ତି। ଆର ମୁଖ୍ୟ କାରଣ ହଉଛି ସରକାରଙ୍କର ଆନ୍ତରିକତାର ଅଭାବ ରହୁଛି। ପ୍ରଥମ କଥା ହଉଛି, ଯେତେବେଳେ କୃଷକ ତାର ଉତ୍ପାଦିତ ଶସ୍ୟର ଉତ୍ପାଦିତ ମୂଲ୍ୟର ଠିକ ମୂଲ୍ୟ ପାଇବ ନାହିଁ, ସେତେବେଳେ ସେ ଚାଷ ପ୍ରତି କାହିଁକି ଆଗ୍ରହ ପ୍ରକାଶ କରିବ? ତେଣୁ ସରକାରଙ୍କର ଏଇଠି ପ୍ରଥମ ଦାୟିତ୍ୱ ହଉଛି ଉତ୍ପାଦିତ ଶସ୍ୟକୁ ଉପଯୁକ୍ତ ସମୟରେ କ୍ରୟ କରି ସରକାର ରଖିବା କଥା ଏବଂ ଉପଯୁକ୍ତ ସମୟରେ ଉପଯୁକ୍ତ ମୂଲ୍ୟରେ ମାର୍କେଟରେ ବିକ୍ରି କରିବା କଥା। ଆପଣ ଦେଖିଥିବେ, ଅମଳ ସମୟରେ ଟଙ୍କାଟାରେ ପିଆଜ ବିକ୍ରି ହଉଛି, କିନ୍ତୁ ଯେତେବେଳେ ଆପଣ ଦେଖିବେ ଠିକ 2 ମାସ ତାର 10 ଗୁଣ 20 ଗୁଣ ହେଇଯାଉଛି।
ଏକ୍ଜାକ୍ଟଲି ଏଇ କଥା ଆପଣ ଯୋଉ କଥା କହୁଛନ୍ତି, ସେଇ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ଭିତରେ।
ତେଣୁ ଏ ପରିସ୍ଥିତିରୁ
ଯେତେବେଳେ ଅମଳ ବେଳେ ଦେଖିବା କି ଯେତେବେଳେ ଚାଷୀଟିଏ ଦର ପାଉନି, ଏଭଳି ମୂଲ୍ୟ ମିଳେ, କେମିତି ଜଣେ ଚାଷୀ ବଞ୍ଚିବ? ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଅନ୍ୟ ଦିନେ ଆକାଶ ଛୁଆଁ ପିଆଜ ଦର, ପିଆଜକୁ ନେଇକି ଗୃହିଣୀମାନେ କାନ୍ଦନ୍ତି, ପ୍ରତିବାଦ ମଧ୍ୟ ଆସେ, କିନ୍ତୁ ଇଏ କୋଉ ପ୍ରକାର ସ୍ଥିତି? ଏବଂ ପିଆଜ ଚାଷୀଙ୍କୁ ଯଦି ଫସଲର ଭଲ ମୂଲ୍ୟ ନ ମିଳିବ, ଚାଷୀମାନଙ୍କୁ କ୍ଷତିପୂରଣ ମିଳିବା ଦରକାର ବୋଲି ଆପଣ ଭାବୁନାହାନ୍ତି କି?
ନାଇଁ, ଦେଖନ୍ତୁ, କେବଳ ପିଆଜ କଥା ଏଇଟା ପଡିନି। ଆପଣ ପ୍ରତ୍ୟେକ ଫସଲର କଥା ଦେଖିବେ। ଏବେ ଆଳୁ ଫସଲରେ ମଧ୍ୟ ସେଇ ପରିସ୍ଥିତି ହେବାକୁ ଯାଉଛି। ଆଳୁରେ ମଧ୍ୟ ସେଇ ପ୍ରକାର ସ୍ଥିତି ବର୍ତ୍ତମାନ ଲାଗି ରହିଛି। ଏବେ ଦେଖିବେ ପ୍ରତ୍ୟେକ ଜାଗାରେ, ଅନେକ ଜାଗାରେ ଅତ୍ୟଧିକ ରେଟ୍ ତ ଆପଣଙ୍କର ଅଭାବୀ ବିକ୍ରି ହଉଛି ଏବଂ ଅନେକ ଜାଗାରେ ଅନେକ ଅତ୍ୟଧିକ ରେଟରେ ବିକ୍ରି ହଉଛି। ଆକୁ ମିନିମାଇଜ କରିବା ପାଇଁ ସରକାରଙ୍କର ପ୍ରକୃତ ଆନ୍ତରିକତା ରହିବା କଥା, କିନ୍ତୁ ସରକାର ସେ ଆନ୍ତରିକତା ଦେଖାଉନାହାନ୍ତି। ଆମ ରାଜ୍ୟ ସରକାର ମଧ୍ୟ ସେ ଆନ୍ତରିକତା ଦେଖାଉନାହାନ୍ତି। ଆମେ ଅନେକ ଥର ସରକାରଙ୍କ ସହିତ ଶୁଣୁଛୁ, ଏଇ ଯୋଉ ପରିସ୍ଥିତି ଘଟୁଛି, ଆକୁ କେମିତି ଆମେ ଅନ୍ତତଃ ପକ୍ଷରେ କିଛି ନା କିଛି ସମାଧାନ କରିଦେଇ ପାରିବା। ଯଦି ସରକାରଙ୍କର ଆନ୍ତରିକତା ରହନ୍ତା, ସରକାର ଯଦି ଆଗ୍ରହ ଦେଖାନ୍ତେ, ତାହେଲେ ଏଇ ଯୋଉ ସମସ୍ୟାର 80ରୁ 90 ଭାଗ ସମସ୍ୟା ଆମେ ସମାଧାନ କରିପାରନ୍ତେ। ତା ସହିତ ଚାଷୀ ମଧ୍ୟ ଉପକୃତ ହୁଅନ୍ତେ, ତା ସହିତ ବ୍ୟବସାୟୀ ମଧ୍ୟ ଉପକୃତ ହୁଅନ୍ତେ, ତା ସହିତ ସାଧାରଣ ଜନତା ମଧ୍ୟ ଖାଉଟି ମଧ୍ୟ ଉପକୃତ ହୁଅନ୍ତେ। କିନ୍ତୁ ସରକାରଙ୍କ ତରଫରୁ ଯୋଉ ଆଗ୍ରହ ଦେଖା କଥା, ସରକାରଙ୍କ ତରଫରୁ ସେ ଆଗ୍ରହ ଆଦୌ ମିଳୁନାହିଁ କୋଉଠି ନା କୋଉଠି।
ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ଦର ବଢୁଛି ଆମେ ଆଲୋଚନା କରୁଛେ ଗଣମାଧ୍ୟମରେ, ଆଉ ଏବଂ ଅନ୍ୟପଟେ ଯେତେବେଳେ ଚାଷୀଟିଏ ତାର ଉଚିତ ପ୍ରାପ୍ୟ ପାଉନି ସେତେବେଳେ ମଧ୍ୟ ଆମେ ଆଲୋଚନା କରୁଛେ। ଯେତେବେଳେ ଚାଷୀଟିଏ ତାର ପ୍ରାପ୍ୟ ପାଉନି ଏବଂ ଶାଗ ମାଛ ଦରରେ ମାତ୍ର ଅଢେଇ ଟଙ୍କାରେ ବିକ୍ରି ହେଉଛି, ସାରା ଦେଶରେ ଆକୁ ନେଇକି ତମାମ ଚର୍ଚ୍ଚା ହେଉଛି, ଇଏ ପ୍ରକୃତରେ ଚାଷୀମାନେ ଚାଷ ପ୍ରତି ବିମୁଖ ହେବେନି ତ? ଏବଂ ପ୍ରକୃତରେ ସମସ୍ୟାର ସମାଧାନ କଣ?
ନାଇଁ, ଏଥିରେ ଚାଷୀ ସେୟା ତ ବର୍ତ୍ତମାନ ସରକାର କେବଳ ଗୋଟିଏ ଦେଖିଛନ୍ତି। ଆପଣ ଏଇଟା ଅପ୍ରିୟ ସତ୍ୟ କଥା ମୁଁ କହିବାକୁ ଚାହୁଁଛି, ଚାଷୀକୁ 2000 ଟଙ୍କା ଆମେ ଗୋଟେ ପ୍ରାପ୍ୟ ଦେଇଦେଲେ, ବର୍ଷରେ ଦୁଇଥର ଦେଇଦେଲେ ଯେ ଚାଷୀ ଯେ ସନ୍ତୁଷ୍ଟ ହୋଇ ଚାଷ କରିବ, ଆର କିଛି ଅର୍ଥ ନଥାଏ। ଇଏ ଭୋଟ ରାଜନୀତି ଛାଡି ବାସ୍ତବ କଥା, ଚାଷୀ ଯେମିତି ଆତ୍ମନିର୍ଭରଶୀଳ ହେଇପାରିବ, ସ୍ୱାଭିମାନୀ ହେଇପାରିବ, ତାର ଉତ୍ପାଦିତ ଶସ୍ୟକୁ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିପାରିବ, ତା ଭିତରେ ଆତ୍ମବିଶ୍ୱାସ ଆସେ ଯେ ମୁଁ ଯୋଉ ପଇସା ଲଗେଇଛି, ଯୋଉ ଶ୍ରମ ଖଟେଇଛି, ତାର ଉପଯୁକ୍ତ ମୂଲ୍ୟ ମିଳିବ। ଯେତେବେଳେ ତାର ହୃଦବୋଧ ହବ, ସେତେବେଳେ ଯାଇକି ଭାରତ ଉତ୍ପାଦିତ ଶସ୍ୟରେ ଭରପୁର ହେଇକି ରହିବ। ଆପଣ ଦେଖନ୍ତୁ, ଆପଣଙ୍କର କୃଷି ବୈଜ୍ଞାନିକ ମାନେ ଅନେକ ଆଗରୁ ମଧ୍ୟ କହିଲେଣି, ଆଜିକାଲି ଯୋଉଭଳି ପାଗର ଯୋଉ ଅନିୟମିତତା ଦେଖାଯାଉଛି।
ପଣ୍ଡା, ଆପଣ ଚାଷୀଙ୍କର ମନ କଥାକୁ ଟିକେ ଜାଣନ୍ତୁ। ଜଣେ ଚାଷୀ ଯେତେବେଳେ 5 କୁଇଣ୍ଟାଲ ବିକି ଘରକୁ 2 ଟଙ୍କା ନେବ, କେମିତି ପରିବାର ଚଳିବ ଏବଂ ଆସନ୍ତା ବର୍ଷକୁ ତାର ଚାଷ ପିଆଜ ଚାଷ କରିବାକୁ ଇଚ୍ଛା ହେବ ତ?
ଜମା ଆଦୌ ଇଚ୍ଛା କରିବନି। ସିଏ ତ କରିବନି କରିବନି, କିନ୍ତୁ ତା ସାଥିରେ ମଧ୍ୟ ଅନ୍ୟ ଯୋଉମାନେ ଇଏ ଖବର ପଢୁଛନ୍ତି, ଖବର ଜାଣୁଛନ୍ତି, ଏ ବିଷୟରୁ ଅବଗତ ହଉଛନ୍ତି, ସେମାନେ ମଧ୍ୟ ତାଙ୍କର ଆତ୍ମବିଶ୍ୱାସ ଆସିବନି ପୁନର୍ବାର ଚାଷ କରିବା ପାଇଁ। ତେଣୁ ସରକାର
ଆତ୍ମବିଶ୍ୱାସ ଏକ୍ଜାକ୍ଟଲି କମିଯିବ ଏବଂ ଚାଷ ପ୍ରତି ବିମୁଖ ହେବେ, ଯେତେବେଳେ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟର ଦେଖିବା କି ଫସଲର ଉଚିତ ପ୍ରାପ୍ୟ ନ ପାଇବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଯେତେବେଳେ ପିଆଜକୁ ନେଇକି ଆଲୋଚନା କରୁଛେ, କେତେବେଳେ ଦର ବୃଦ୍ଧି ହେଉଛି, କେତେବେଳେ ଚାଷୀ ତାର ମୂଲ୍ୟ ପାଇପାରୁନି, ଯାହାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଉଛି। ଉତ୍ପାଦନ ବେଳେ କେମିତି କରାଯିବ ଗଚ୍ଛିତ, ସେ ଦିଗରେ ମଧ୍ୟ ଯୋଜନା କରାଯିବା ଦରକାର। ନିଅଣ୍ଟିଆ ବେଳେ କେମିତି କରାଯିବ ମୁକାବିଲା। କିନ୍ତୁ ଯଦି ପିଆଜ କଥା ଆମେ ଆଲୋଚନା କରିବା, ଆଜକୁ ପ୍ରାୟ 7000 ବର୍ଷ ପୂର୍ବେ ପିଆଜର ସୃଷ୍ଟି ହୋଇଥିଲା ବୋଲି ବିଶେଷଜ୍ଞମାନେ କୁହନ୍ତି। ପୂର୍ବ ଏବଂ ପଶ୍ଚିମ ଏସିଆରେ ଏହାର ଭୌଗୋଳିକ ଉତ୍ପତ୍ତି ହୋଇଥିବାର ବୋଲି କୁହାଯାଏ। କିନ୍ତୁ ଆପଣ ଦେଖନ୍ତୁ, ଇରାନ, ପଶ୍ଚିମ ଭାରତୀୟ ଉପମହାଦେଶ ଏବଂ ମଧ୍ୟ ଏସିଆରେ ଏହାର ସୃଷ୍ଟି ହୋଇଥିବା କେତେକ ବିଶେଷଜ୍ଞ କୁହନ୍ତି। ସେହିପରି ଆପଣ ଦେଖନ୍ତୁ, କାଂସ୍ୟ ଯୁଗରେ ଖ୍ରୀଷ୍ଟପୂର୍ବ 5000ରେ ଏହା ଚାଇନାରେ ବ୍ୟବହୃତ ହୋଇଥିବା ଇତିହାସ କୁହେ। ଜଣେ ରୋମାନ ଲେଖକ ପ୍ଲିନି ଦ ଏଲ୍ଡରଙ୍କ ମତରେ ଚକ୍ଷୁ ରୋଗ, ନିଦ୍ରାରେ ସହାୟତା, ମୁଖଜନିତ ରୋଗ ଇତ୍ୟାଦିରୁ ମୁକ୍ତି ପାଇବାକୁ ରୋମାନରେ ପିଆଜକୁ ବ୍ୟବହାର କରାଯାଉଥିଲା। ସେହିପରି ପିଆଜକୁ ୟୁରୋପିଆନ ମାନେ ଉତ୍ତର ଆମେରିକା ନେଇ ଆସିଥିଲେ। ସେହିପରି କେତେକ ବିଶେଷଜ୍ଞ ଇରାନର ୱେଲିଲୋନିଆନ ସଂସ୍କୃତି ଏବଂ ପଶ୍ଚିମ ପାକିସ୍ତାନରେ ପିଆଜର ଉତ୍ପତ୍ତି ହୋଇଥିବା ବୋଲି କୁହନ୍ତି। ସେହିପରି ଆପଣ ଦେଖନ୍ତୁ, ଇଜିପ୍ଟରେ 5500 ବର୍ଷ ପୂର୍ବେ, ଭାରତ ଏବଂ ଚାଇନାରେ 5000 ବର୍ଷ ପୂର୍ବେ ଏବଂ ସୁମେରିଆରେ 4500 ବର୍ଷ ପୂର୍ବେ ପିଆଜ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଭାରତରେ ଯଦି କହିବା, ଭାରତରେ ଖ୍ରୀଷ୍ଟପୂର୍ବ 60 ଶତାବ୍ଦୀରେ ଚରକ ସଂହିତାରେ ପିଆଜ ବିଷୟରେ ଲେଖାଯାଇଥିଲା। ସେହିପରି ସେଥିରେ ମଧ୍ୟ ଚକ୍ଷୁ ଚିକିତ୍ସା, ହାଡ଼ ରୋଗ ଇତ୍ୟାଦିରୁ ପିଆଜ ମୁକ୍ତି ହୋଇଥିବାର ଉଲ୍ଲେଖ ରହିଛି। ଭାରତର ସମୁଦାୟ ପିଆଜ ଉତ୍ପାଦନର 45% କେବଳ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ହୋଇଥାଏ। ସେହିପରି ପିଆଜ ଉତ୍ପାଦନରେ ପ୍ରଥମ 10ଟି ରାଜ୍ୟ ମଧ୍ୟରୁ ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ବିହାର, ଗୁଜୁରାଟ, ରାଜସ୍ଥାନ, ହରିୟାଣା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ ରହିଛି। ଓଡ଼ିଶାର ସ୍ଥାନ ଏହି ତାଲିକାରେ ନାହିଁ।